ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଗ୍ରାମଠାରେ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତିରେ ଦେଶୀ ମଦ ପ୍ରସ୍ତୁତ ପାଇଁ ଥିବା 4000 ଲିଟରରୁ ଉର୍ଦ୍ଧ୍ୱ ପୋଚକୁ ଜବତ କରି ନଷ୍ଟ କରିଛନ୍ତି। କରୋନା ମହାମାରୀ ପାଇଁ ଆନ୍ଧ୍ର ଓ ଓଡ଼ିଶା ସୀମା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ତରଫରୁ ଯାଞ୍ଚ କରାଯାଇଛି। ଆଲମଣ୍ଡା ପଞ୍ଚାୟତ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ସୀମାନ୍ତକୁ ଲାଗି ବହୁ ଗୁଡ଼ିଏ ଗ୍ରାମ ରହିଛି। ଏହି ସୀମାନ୍ତ ଗ୍ରାମ ଦେଇ ଦିନରାତ୍ର ପାଦଚଲା ବାଟ ବେରେଲ ବେରେଲ ମଦ ଯାଉଥିବା ଜଣାପଡ଼ିଛି। ପୋଲିସ କରୋନା ପାଇଁ ସୀମାନ୍ତ ଅଞ୍ଚଳକୁ ସିଲ୍ କରି ନିଜର ଉପସ୍ଥିତିରେ ଦିନରାତ୍ର ସୁରକ୍ଷା ଦେବାରେ ଲାଗି ପଡ଼ିଥିଲେ। ଏହି ପ୍ରକାର ସମୟରେ ପୋଲିସ ଦେଶୀ ମଦ ପ୍ରସ୍ତୁତ ପାଇଁ ଥିବା ପୋଚ ଅଚାନକ ଚଢ଼ାଉ କରି ଡ୍ରମ୍ ଗୁଡ଼ିକ ଭାଙ୍ଗି 4000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଛନ୍ତି। ବନ୍ଧୁଗାଁ ଥାନାରୁ ଏଏସ୍ଆଇ ଶ୍ରୀ ମନୁଆ ବିଡ଼ିକା, ସମସ୍ତ କନେଷ୍ଟବଳ ଓ 4 ଜଣ ହୋମଗାର୍ଡ ରହିଥିଲେ। ପୋଲିସ ଅଚାନକ ଏହି ପ୍ରକାର ଚଢ଼ାଉ କରି ପୋଚ ନଷ୍ଟ କରିବାକୁ ବ୍ଲକର ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।